Disclaimer. All the specimens and visuals shown in this video are strictly for educational purposes only. The content was recorded during a medical exhibition at MKCG Medical College to promote medical awareness and learning. Viewer discretion is advised. This video does not intend to offend or disturb anyone and is meant solely for scientific and academic knowledge.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ସୋନି ଆସିଛି ବ୍ରହ୍ମପୁରରୁ। ତାର ସେଠି ବ୍ରହ୍ମପୁରରେ 2 ଦିନ ହେଇଥିଲା ଏକ୍ଜିବିସନ। ଏକ୍ଜିବିସନରେ ସେ ଭାଗ ନେଇଥିଲା।
ତାର ଭିଡ଼ିଓ କରିକି ଆଣିଛି ମୁଁ ଏକ୍ଜିବିସନ। ଭଲସେ କରିପାରିଲିନି, ମୁଁ ବି ପାର୍ଟିସିପେଟ୍ କରିଥିଲି ନା, ତ ଯେତିକି ଆଣିଛି ଆପଣ ଦେଖନ୍ତୁ ଏମକେସିଜିର ଏକ୍ଜିବିସନ। ଏଇଟା ହେଉଛି ମୋ ଟପିକ୍ ଲାରିଙ୍ଗସ୍। ସେଇଟା ଆମେ ବନେଇଛୁ ସବୁ, ପ୍ରୀତିର ମୋର ମିଶିକି ବନେଇଛୁ। ଆଣ୍ଡ ଏଇଠି ଆମ ମଡ଼େଲ ଥୁଆ ହେଇଛି। ଆଜି ପୁରା ଡେକୋରେସନ୍ ଚାଲିଛି ଡିଏଚ୍ର, ଲଗେଇଛନ୍ତି। Hi, keeping the memories of our exhibition. ତାଙ୍କର ଚାଲିଛି। ଆଉ କେତେ ରାତି ଲାଗିବ? ସବୁଠି ଚାଲିଛି ଡେକୋରେସନ୍। ସକାଳୁ ଆମେ ଆସିଯାଇଛୁ।
Hello, myself Pregnanda Priyadarshini Swain, and this is my teammate Nikita Das, and we are representing the topic larynx, the voice box. This is our Lord Larynx.
Wow. Lord Larynx.
Larynx कब से लॉर्ड बन गई?
Wait, wait.
जब से हमने ये टॉपिक बनाया।
ଏଇଟା ତମ ଇନୋଭେସନ ନା ଲର୍ଡ ଲାରିନ୍ସ?
ଏଇଟା ଲାଷ୍ଟ ଇନୋଭେସନ।
ଆଉ ମାନେ କିଏ ଆସି କ୍ୱେଶ୍ଚନ୍ ପଚାରିନି?
କିଏ ପଚାରିଲା?
କେମିତି ଫିଲ୍ ହେଉଛି ମାନେ ନେଇକି ଏକ୍ଜିବିସନରେ?
ବହୁତ ବେକାର ଫିଲ୍ ହେଇଛି। କ'ଣ ପାଇଁ ଭିଡ଼ିଓ?
ତ ଆମେ ସମସ୍ତେ ଏକ୍ଜିବିସନରେ ଆସିଛନ୍ତି ମୋ ସାଙ୍ଗମାନେ, ଆଉ ମୁଁ ତାଙ୍କୁ ଦେଖେଇ ସାରିଲିଣି ମୋ ପାର୍ଟଟା। ଏବେ ଆମେ ବୁଲି ବୁଲି ସବୁ ଷ୍ଟେସନ ଦେଖିବୁ। ଅପର ଲିମ୍ବ କରିଛନ୍ତି ଆରତି, ଅପର ଲିମ୍ବ କରିଛି, ଆଦ୍ୟାସ ଲୋୟର ଲିମ୍ବ। ଭାଇ, ତାଙ୍କର ନ୍ୟୁଜ୍ ବାଲା। ଏଠି 3D ହେଇଛି। ସେ କ'ଣ ବ୍ରେନ୍ର ରିସେକ୍ସନ୍ ହାଉସ୍। ହାଇ। ସେମାନେ ଲଙ୍ଗସ୍ କରିଛନ୍ତି, କେତେ ସୁନ୍ଦର କରିଛନ୍ତି ତାଙ୍କ ଷ୍ଟେସନଟାକୁ। କ'ଣ କହିବ ଲଙ୍ଗସ୍ ବିଷୟରେ?
Okay, so my name is Akanksha Swain.
I am Manyata Chaudhary.
And we are presenting lungs today.
ଥିଲେ ୟାଙ୍କର ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଗଲେ। ଏଇଠି ଆମ ଷ୍ଟେସନ। ପ୍ରୀତି ପୁରା ଟେକ୍ ଓଭର କରିଛି ଏଇନା ଲାରିଙ୍ଗସ୍। ପୁରା ଏକ୍ସିବିସନ ବୁଲିକି ଦେଖିଲି। ପରେ ଏଇନା ପ୍ରୀତି ଯିବ, ମୁଁ ଏଇଠି ଠିଆ ହେବି। ଏଇଟା ଆମ ମଡେଲ ଟିକେ ପ୍ରୀତି ଦେଖେଇବୁ ବୁଲେଇକି ମଡେଲଟା ଲାରିଙ୍କ୍ସ। ହଁ, ବୁଲେଇ ବୁଲେଇକି ଦେଖ। ଖୋଲି ହବନି, ଖୋଲି ହବ ଯେ, ବଟ୍ ଖୋଲିଲେ ବହୁତ ପ୍ରୋବ୍ଲେମ୍ ହେବ। ଏଇଟା ହେଲା ଆମ ଲର୍ଡ଼ ଲାରିଙ୍କ୍ସ। ପୁରା ଏକ୍ସିବିସନରେ ସମସ୍ତେ ଆସିଯାଇଛନ୍ତି। ଆଚ୍ଛା, ଏଇଠି ହିଷ୍ଟୋଲୋଜି ହେଇଛି, ସାନିଆ କରୁଛି, ବୁଝଉଛି ସମସ୍ତେ। ଏପଟେ ରେଡ଼ିଓଲୋଜି। ଆମେ ଏଇନା ଆସିଛୁ ଆର୍ଟ ଗ୍ୟାଲେରୀକୁ। ଏଇଠି ଆମେ ରାତି ରାତି ଆସିକି ବନେଇଥିଲୁ। ବଢ଼ିଆ ହେଇଛି। ତ ଇଏ ହେଲା ଅଙ୍କିତା ନାୟକ, ଆମ ଲୋକାଲାଇଟ୍ ସୁନ୍ଦରୀ। ତାର ବହୁତ ଇଚ୍ଛା ଥିଲା ମୋ ବ୍ଲଗ୍ରେ ଆସିବାକୁ।
ଫାଇନାଲି ମତେ ବ୍ଲଗ୍ରେ ଆଣିଦେଲେ।
ମୋତେ ଅପରଚ୍ୟୁନିଟି ମିଳୁନଥିଲା। ତୁ ମୋ ଲାରିଙ୍କ୍ସ ଦେଖିବାକୁ ଆସିନୁ ଏପର୍ଯ୍ୟନ୍ତ?
ତମେ ବି ତ ମୋର ଦେଖିବାକୁ ଆସିନ କାର୍ଡିଆକ୍ ସାଇକେଲ ଆଣ୍ଡ ଫେଲିୟର। ତାହେଲେ आप आओ फिर।
ଏଇନା ମୁଁ ଆସିଛି ଲଞ୍ଚ ପାଇଁ, ଫ୍ରିରେ ଫ୍ରି ଟାଇମ୍ ଅଛି।
ଆମେ ଯିବା, ତାଙ୍କର ଲାରିଙ୍କ୍ସ ଦେଖିବା ଆଉ ତାଙ୍କେ ଆସିବେ ଆମର କାର୍ଡିଆକ୍ ସାଇକେଲ ଆଣ୍ଡ ଫେଲିୟର ଦେଖିବା।
ଆଉ ତାଙ୍କ କାର୍ଡ଼ିଆକ୍ ସାଇକେଲରେ ବି ଭିଡ଼ିଓ କରିବି। Okay, bye. Avengers ହେଇଛି ନା? I can do this all day.
I am Loki of Asgard and
Batman.
Purpose. Hello guys.
This is Nikita and yes. Cheers.
ଆସିବ ବ୍ଲଗ୍ରେ। ସମସ୍ତେ ଆମେ ଆସିଛୁ ଆର୍ଟ ଗ୍ୟାଲେରୀ ଦେଖିବାକୁ। ଆମ ସିନିୟର୍ସ ମାନେ ବହୁତ କଷ୍ଟ କରି କରିଛନ୍ତି, ଆମ ପିଲାମାନେ ବି। ତ ଆମେ ଆସିଥିଲୁ ବୁଲିବାକୁ ଆର୍ଟ ଗ୍ୟାଲେରୀ, ଯାଉଛୁ ବୁଲିକି ଏଇନା ଖାଇବୁ। ତାର ଏଇଠି ଆକାଡେମିକ୍ ଏକ୍ସିବିସନ୍ ପାଖେ ବୁଲୁଛେ। ତ ଈଶା ଆଉ ଲକ୍ଷ୍ମୀ ପ୍ରିୟା କରିଛନ୍ତି ହାଇପୋଥାଇରଏଡ଼ିଜମ୍।
Iodine hormone formation ଟାଇମ୍ରେ
ମ୍ୟାନେଜମେଣ୍ଟ
ମାନେ
per day, 100 to 150
microgram releasing hormone.
Change କରିପାରିବେ।
ଫଙ୍କସନ୍ସ।
ତ ଫାର୍ଷ୍ଟ ଆଉ ଯେଉଁମାନେ ଏଲ୍ଡରଲି ପେସେଣ୍ଟ ଥିବେ, ତାଙ୍କ ଷ୍ଟାର୍ଟିଂ ଡୋଜ୍ ହିଁ 25 microgram per day। ତାପରେ ତାଙ୍କ ସିରମ୍ ଲେଭେଲ୍ ଏଷ୍ଟିମେଟ୍ କରିବ। ଏଇଟା ଆମେ କମ୍ ତାଙ୍କୁ ଲେଭେଲ୍ ଦେଇଛୁ, ତାଙ୍କୁ ଯାହାହେଲେ ବି ଟିକେ ତାଠୁ ଅଧିକ ଦରକାର ପଡ଼ିବ। କିନ୍ତୁ ଆମେ ଏଇଟା କମ୍ କ'ଣ ପାଇଁ ଦେଇଛୁ? କାହିଁକିନା ଯେଉଁ ପେସେଣ୍ଟ ମାନଙ୍କରେ ଆଟ୍ରିଆଲ୍ ଫିବ୍ରିଲେସନ୍ ଥିବ, ମାନେ ବ୍ଲଡ୍ କ୍ଲଟ୍, ଯେଉଁ ମାନେ ସେମାନେ ସେ ପେସେଣ୍ଟ ହେଇଥିବେ ବ୍ଲଡ୍ କ୍ଲଟ୍ ଫର୍ମ।
ବାଉଲରେ ଦଉଛନ୍ତି। ଇଏ ତାଙ୍କର ଚିକେନ ବିରିୟାନୀ ଆଣି ଖାଇଲେ। ତ ଆମର ଏଇନା 5ଟା, 5:30 ହେଇଗଲା ଆଉ ଆମର ସରିଗଲା ଏକ୍ସିବିସନ୍ ଟାଇମ୍। ଆମେ ସବୁ ପ୍ୟାକିଂ କରିକି ଯାଉଛୁ। ପୁରା DH ବନ୍ଦ କରିସାରିଲେଣି, DH off ହେଇଗଲା ଟାଇମ୍। ଚଲ ଯିବା। ଏଇଠି ଦି ଜଣ ରାତି ଯାକ ଖଟିକି ବନେଇଛନ୍ତି ନା? ତମେ କୋଉଟା କଲର୍ କରିଛ?
କଟାକଟି।
ହଁ।
କଟାକଟି।
ଓହୋ, ଆରେ ହଁ, ତୁ ତ କଟାକଟି ହିଁ କରିଥିବୁ ବେଶୀ। ଓ ଭାଇ। ହଁ, ତ ଆଜି ହେଲା ସେକେଣ୍ଡ ଡେ ଅଫ୍ ଏକ୍ସିବିସନ୍ ଆଉ ଆମ ଜିଆର୍ ଆସିଛନ୍ତି ଭାରତୀ। ଆମେ ଏଇନା ମିଶିକି ସବୁ ବୁଲିବୁ, ସବୁ ଷ୍ଟଲ୍ ଦେଖିବୁ। ଚલો। ଫାଇନାଲି ଲଞ୍ଚ। ଏକ୍ସପ୍ଲେନ୍ କର ଟିକେ ଆମକୁ।
ହଁ, ଠିକ୍ ଅଛି।
My name is Akanksha Swain.
Manyata Chaudhary.
So we are presenting lungs today. So this is the right lung and this is the left lung. How to differentiate the sides? So first, the lung should be placed on the palm. The apex should face upwards. The anterior prominent border in front, the costal surface laterally, the medial surface with hilum medially, and the dome-shaped base inferior. So this is the right lung, and we know that right lung has three lobes, the upper, middle and the lower lobe, transverse by the horizontal fissure and the oblique fissure. Impression କଥା ଦେଖିଲେ ଏଇଟା ହେଉଛି root of the lungs, ଆଉ ଉପରେ ଯାଇଥାଏ trachea, above to posterior ଯାଇଥାଏ esophagus, ସାମ୍ନାରେ ଥାଏ superior vena cava, ତଳେ inferior vena cava। ଆର ଦିଟା tributary ଥାଏ କ'ଣ? Right brachiocephalic vein, ଆଉ ଏଇଟା ଆସିଲା arch of azygos vein। ଏଇଟା superior vena cava drain ହେଇଥାଏ, ତଳେ ଅଛି inferior vena cava। ଏଇଟା ରହିଲା impression for the right atrium। ସାମ୍ନା ପଟେ ଯାଏ ଫ୍ରେନିକ୍ ନର୍ଭ, ପଛପଟେ ଯାଏ ଭ୍ୟାଗସ୍। ଏଇଟା ହେଉଛି root of the lungs. Root of the lungs ଥାଏ ହାଇଲମ୍। ହାଇଲମ୍ରେ ଯେତିକି ସବୁ ଷ୍ଟ୍ରକ୍ଚର ପାସ୍ କରେ from above downwards, eparterial bronchus, then pulmonary artery, then hyparterial bronchus, and superior inferior pulmonary veins. Okay, then left lung.
This is the left lung. Trachea.
Trachea and then esophagus starting from above to posterior.
So coming to the left lung, this is the upper lobe and this is the lower lobe divided by this oblique fissure. This is the hilum. Anterior to the hilum passes the arch of aorta with its branches right carotid, common carotid, common carotid, subclavian.
ତ ଏଇନା ଲଞ୍ଚ ଟାଇମ୍ରେ ସବୁ ଆସିଛନ୍ତି ଆଉ ଟିଚର୍ସ ଆସିଥିଲେ ଆମର, ସବୁ ଜଜିଂ ବି ହେଇସାରିଲାଣି। ମୁଁ ଏଇନା କିଛି ଖାଇବିନି, ଏକାଥରେ ସରିବ ଖାଇବି।
ଏଇଟା ହେଉଛି ଆରିଟିନଏଡ୍ ଫୋଲ୍ଡଟା, ତାକୁ ଆମେ କହୁଛୁ ଆରିଏପିଗ୍ଲଟିକ୍ ଫୋଲ୍ଡ। ତାର ଲାଟରାଲ ସାଇଡ୍ ପଟେ ଗୋଟେ ଫୋସା ରହୁଥିଲା, ତାକୁ ଆମେ କହୁଛୁ ପାଇରିଫର୍ମିସ୍ ଫୋସା ଅର୍ ଷ୍ଟଗଲର୍ସ ଫୋସା, ଯାହାର
Sagittal section of head and neck.
ଆଉ ପାଇରିଫର୍ମିସ୍ ଫୋସାର ବାଉଣ୍ଡ୍ରି ସହିତ ତାକୁ ମିଡିଆଲ ସାଇଡ୍ ରହୁଛି ଆରିଏପିଗ୍ଲଟିକ୍ ଫୋଲ୍ଡ। ତାପରେ ଆଉ ଯୋଉ ଥାଇରଏଡ୍ ତାପରେ ଯଦି ଆମେ ତାକୁ ଏଇଟା ଦେଖିବା, ଏଇ ଟଙ୍ଗ ରହୁଛି, ଏଇଟା ରହୁଛି ଏପିଗ୍ଲଟିସ୍। ଏପିଗ୍ଲଟିସ୍ ରହୁଛି, ଏଇଟା ହେଉଛି ଟଙ୍ଗ, ଏଇଟା ହେଉଛି ଏପିଗ୍ଲଟିସ୍। ତ ଆମେ ଯଦି ଗ୍ଲସେଲ୍ କଥା ଦେଖିବା, ତିନିଟା ଗ୍ଲସେଲ୍ ଫୋଲ୍ଡ ରହୁଛି, ଦୁଇଟା ଲାଟରାଲ ପଟେ, ମିଡିଆଲ ଗ୍ଲସେଲ୍ ଫୋଲ୍ଡ, ତାକୁ ଆମେ
କେତେ ଟାଇମ୍ ପରେ ଆସିଲା ସଞ୍ଚିତା। ମୁଁ ତାକୁ କାଲିଠୁ ଡାକିଥିଲି। ସଞ୍ଚିତା ଆଉ ଶିଖା ଆସିଲେ, ମୁଁ କାଲିଠୁ ଡାକିଥିଲି। ଦେଖନ୍ତୁ, ସେଇଠି 3ଟା ପରେ ହେଲା ଏମାନେ ଆସୁଛନ୍ତି। ହଁ, ମୁଁ ୟାଙ୍କୁ ଏଇନା ଲାରିଙ୍ଗସ୍ ବୁଝେଇବି ପୁରା। ଯୋଉଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ସେତିକି ବୁଝେଇବି। ତ ଫାଇନାଲି ଏକ୍ସିବିସନ୍ ଆମର ସରିଗଲା। ପୁରା ଟାୟାର୍ଡ।
ନା, ମୁଁ ଟାୟାର୍ଡ ନୁହେଁ, ହଁ, ସିଏ ଟାୟାର୍ଡ।
ସବୁ ନେଇକି ଥୋଇଦେଲେ, ସବୁ ଟେବୁଲ ଖାଲି ହେଇଯାଇଛି। ତମେ ଯାଉଛ? ପାର୍ଟିସିପେଣ୍ଟସକୁ ଯିବା ମନା କରିଥିଲେ। ୟାଙ୍କର ସ୍ପେସିମେନ୍ ଥୁଆ ହେଇଛି, ତମ ସ୍ପେସିମେନ୍ ଥୁଆ ହେଇଛି।
ଆରେ, ସିଏ ବ୍ଲଗ୍ ବନାଉଛି।
Finish exhibition.
ହଁ, ଖତମ।
How will you celebrate now? ଖତମ ହେଇଗଲା। I'll go and have a Kumbhakarna like sleep.
ସମସ୍ତେ ଶୋଇବେ ଭାଇ, ମୁଁ ତ ଘରକୁ ଉଡ଼ିଲି। ସବୁ ବାଏ। ସବୁ ତାଙ୍କର ବନ୍ଦ ବାନ୍ଦ କରିକି ରଖିସାରିଲେଣି। ଗାୟତ୍ରୀ, ଏକ୍ସିବିସନ୍ ପୋଷ୍ଟର, ସେଥିରେ ତ ନାଁ ବି ଲେଖା ହେଇଛି, ପ୍ରେଜେଣ୍ଟେଡ୍ ବାଇ। ଆଉ ଏଇଠି ବଢ଼ିଆ ସେ ଡ୍ରଇଂ କରିଥିଲେ ରୋନିତ ହେରିକା। କାର୍ଡ଼ିଓଲୋଜି 2, ମାନେ କାର୍ଡ଼ିଓଲୋଜିର ଏମ୍ବ୍ରିଓଲୋଜିଟା। ଏଠି କିଡନୀ ହେଇଥିଲା ତାଙ୍କର, ପେଲଭିସ୍ କରିଲେ। ପୁରା ଟାୟାର୍ଡ। ବାଏ। ମେମୋରିଜ୍ ଖାଲି ରଖୁଛି। ଆଉ ମାନେ ସଜାଇଟାଲ ସେକ୍ସନ୍ ହେଇଥିଲା। ସବୁ ସରିଲା ପରେ ମୁଁ ବ୍ଲଗିଂ, ମାନେ ଟାଇମ୍ ହିଁ ନଥିଲା ସେତେବେଳେ, ଏତେ ଏକ୍ସପ୍ଲେନ୍ କରୁଥିଲି। ଏଇଟା ମୋର। ଏଇନା ସମସ୍ତେ ସାର୍ଙ୍କ ସହିତ ଫଟୋ ଉଠାଉଛନ୍ତି। ଆଣ୍ଡ ଆମ ଏକ୍ସିବିସନ୍ ସରିଗଲା ପୁରା, ସବୁ ଡେକୋରେସନ୍ସ କଢ଼ା ହେଇଗଲା, ଏବେ ସବୁ ଫଟୋ ଉଠାଉଛନ୍ତି।
ପ୍ୟାରେଣ୍ଟସକୁ ବି ଆଲାଉ ଥିଲା, ଆମକୁ ସୋନି ଡାକିଥିଲା, ଆମେ ଯାଇପାରିଲୁନୁ। ଯାଇଥିଲେ ଆମେ ଭଲକି କରିକି ଆଣିଥାନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ବାଏ।